ପାକିସ୍ତାନକୁ ଡବଲ ଝଟକା, ଜୋରଦାର ଝଟକା, ଦୁଇ ଫାଳ ହୋଇଗଲା ପାକିସ୍ତାନ। ସ୍ୱାଧୀନତା ଘୋଷଣା କଲା ବଲୁଚିସ୍ତାନ। ଇଏ ପାକିସ୍ତାନକୁ ଗୋଟେ ଶକ୍ତ ଝଟକା ହୋଇଛି, ଯେତେବେଳେ ଅପରେସନ ସିନ୍ଦୁରେ ପାକିସ୍ତାନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ବଡ଼ ଝଟକା ପରେ ପୁଣି ଏକ ଝଟକା ଦେଇଛି ବଲୁଚିସ୍ତାନ। ବଲୁଚିସ୍ତାନ ପକ୍ଷରୁ କୁହାଯାଇଛି, ସ୍ୱାଧୀନତା ଘୋଷଣା କରିଛି ବଲୁଚିସ୍ତାନ। ପାକିସ୍ତାନ ଠାରୁ ସ୍ୱାଧୀନତା ପାଇଥିବା ନେଇ ବଲୁଚିସ୍ତାନ ବର୍ତ୍ତମାନ ସମୟରେ ଦାବି କରିଛି, ଯାହା ଇସଲାମାବାଦର ଦର୍ଶକ ବନ୍ଧୁ ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ କଣ କରିବ ପାକିସ୍ତାନ? ବଲୁଚ ନେତା ମୀର ୟାର ବଲୁଚ ଏନେଇ ଏକ୍ସରେ ଏକ ପୋଷ୍ଟ କରିଛନ୍ତି ଏବଂ ତାଙ୍କ ପୋଷ୍ଟରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆମେ ଏବେ ସ୍ୱାଧୀନ, ଆମେ ଏବେ ପାକିସ୍ତାନ ଅଣ୍ଡରରେ ନାହୁଁ। ବଲୁଚିସ୍ତାନକୁ ଦେଶ ମାନ୍ୟତା ପାଇଁ ଜାତିସଂଘ ଭାରତକୁ ସେ ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ଇସଲାମାବାଦକୁ ବଲୁଚିସ୍ତାନର ଇଏ ସ୍ୱାଧୀନତା ଘୋଷଣା ଆଉ ଏକ ଝଟକା ଆମେ କହିପାରିବା। ଏବଂ ଯେତେବେଳେ ମୀର ୟାର ବଲୁଚ ପୋଷ୍ଟ କରିଛନ୍ତି, ଏକ୍ସରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆପଣ ଦେଖିପାରୁଛନ୍ତି ତାଙ୍କ ଟ୍ୱିଟ୍, ଏକ୍ସରେ ପୋଷ୍ଟ କରିଛନ୍ତି, ଆମେ ଆଉ ପାକିସ୍ତାନର ଅଂଶ ହୋଇ ରହିନୁ, ଆମେ ଏକଦମ ସ୍ୱତନ୍ତ୍ର ହୋଇଗଲୁ, ଆମେ ସ୍ୱାଧୀନ ବଲୁଚିସ୍ତାନ, ଆମକୁ ପାକିସ୍ତାନ ଠାରୁ ବର୍ତ୍ତମାନ ଆମେ ଅଲଗା, ସ୍ୱାଧୀନ ବଲୁଚିସ୍ତାନ ଭାବରେ ସମସ୍ତେ ଅଭିହିତ କରିବାକୁ ମୀର ୟାର ବଲୁଚ ନିବେଦନ ମଧ୍ୟ କରିଛନ୍ତି। ବଲୁଚିସ୍ତାନର ଇଏ ସ୍ୱାଧୀନତାର ଲଢ଼େଇ ଇଏ ଆଜିର ନୁହେଁ, ଦୀର୍ଘ ଦଶନ୍ଧିର। ବହୁ ବର୍ଷରୁ ପାକିସ୍ତାନ ଠାରୁ ଅଲଗା ହେବାକୁ ଚାହୁଁଥିବା ବଲୁଚିସ୍ତାନ ପକ୍ଷରୁ ଏ ଘୋଷଣା ଇଏ ବହୁତ ବଡ଼ ନିଶ୍ଚୟ ବୋଲି କୁହାଯିବ। ଏବଂ ଏଭଳି ଗୋଟେ ସମୟ ଆପଣ ଦେଖନ୍ତୁ, ଇଏ ଯୋଉ ସମୟରେ ବର୍ତ୍ତମାନ ସମୟରେ ବଲୁଚିସ୍ତାନ ଘୋଷଣା କରିଛି, ଯାହା ପାକିସ୍ତାନର ଏକଦମ ଦେଖିବା କି ଫସିଯିବ। ବର୍ତ୍ତମାନ ପାକିସ୍ତାନ କଣ କରିବ? କାରଣ ଭାରତ ସହିତ ତିକ୍ତତା ଗୋଟିଏ ପଟେ, ଅପରେସନ ସିନ୍ଦୁରେ ପାକିସ୍ତାନକୁ ଗଭୀର ଆଘାତ ଲାଗିଛି। କଥାରେ ଅଛି, ଓଡ଼ିଆରେ କୁହନ୍ତି, ଶତ୍ରୁ ଯେତେବେଳେ ଦୁର୍ବଳ ଥିବ ସେ ସମୟରେ ସବୁଠାରୁ କଠୋର ଆଘାତ ଦେବାର ସମୟ ବୋଲି ବିବେଚନା କରାଯାଏ। ଏବଂ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା, ବଲୁଚି ସ୍ୱାଧୀନତା ସଂଗ୍ରାମୀ ସେ ସମୟକୁ ଦେଖିକି ବର୍ତ୍ତମାନ ସମୟରେ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରିଛନ୍ତି। ଶ୍ରୀଯୁକ୍ତ ବାସା ମୋ ସହିତ ଲଗାତାର ଭାବରେ ଅଛନ୍ତି ଏବଂ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ବିକ୍ରମ ମଧ୍ୟ ଅଛନ୍ତି। ବିକ୍ରମ, ଇଏ